ଆପଣମାନଙ୍କୁ ମୋର ନମସ୍କାର। ମତେ କଣ ଆପଣ ଚିହ୍ନି ପାରୁନାହାନ୍ତି? ବ୍ୟସ୍ତ ନାହିଁ, ମୁଁ ଚିହ୍ନା ଦେଇଦଉଛି। ମୋ ନାଁ ଶ୍ରୀ ଶ୍ରୀ ହିଷ୍ଟ୍ରିଆ ମହାଗୁରୁ, ମୋ ପୁଅ ନାଁ ଗୋବର୍ଦ୍ଧନ ହିଷ୍ଟ୍ରିଆ ମହାଗୁରୁ, ମୋ ସ୍ତ୍ରୀ ନାଁ ହିଷ୍ଟ୍ରିଆ ମହାଗୁରୁ, ଆଉ ଏକମାତ୍ର ଅଲିଅଳି ଝିଅଟିଏ। ଆଉ ଏଇ ତ ଆମ ପରିବାର। ଆଉ ମୋ ପରିବାର ବିଷୟରେ ତ ଜାଣିଲେ, ଖୁସି କଣ ତ ସବୁ ଜାଣିଲେ। ହେଲେ ମୋ ଜୀବନରେ ସବୁଠାରୁ ବଡ ଦୁଃଖ, ମୋ ପ୍ରଥମ ସ୍ତ୍ରୀ ମତେ ଛାଡିକି ଚାଲି ଯାଇଛି। ହେଲେ ଗୋଟେ ସନ୍ତକ ମତେ ଦେଇଯାଇଛି, ପୁଅ ଗୋବରା ଆଉ ଝିଅ ପତିଆ। ସେଇଆଙ୍କୁ ଅନେଇକି ମୁଁ ରହିଛି। ଆଉ ଗୋଟେ ସ୍ତ୍ରୀ କରିଛି ନା, ହେଲେ ପ୍ରଥମ ସ୍ତ୍ରୀ କଣ ଭୁଲି ହବ?
ବାପା, ପ୍ରଣାମ।
କି ସଂସ୍କାର, ଠିକ ତ ମା ପରିକା ଆଉ।
ନାଇଁ ବାପା, ମୁଁ କଣ କହୁଥିଲି କି ମୁଁ ଗୋଟେ କଥା କହିଥାନ୍ତି।
କହୁନୁ, କହ।
ନାଇଁ ବାପା, ଆକ୍ଚୁଆଲି ଆପଣ ଟିକେ ଯଦି ଆଜ୍ଞା ଦେବେ ତାହେଲେ ମୁଁ କହିବି।
ଓହୋ, ଠିକ ଅଛି, ଆଜ୍ଞା ଦେଲେ।
ନାଇଁ, ଟିକେ ଭଲ କି ଆଜ୍ଞା ଦିଅନ୍ତୁ।
ଠିକ ଅଛି, ଆଜ୍ଞା ଦେଲେ।
ବାପା, ଏଇ ଟିକେ ଛକକୁ ଯାଇଥିଲି ଚା ପିଇବାକୁ।
ଛକକୁ? ମୁଁ ଭାବୁଥିଲି ଗୋଟେ ପର୍ବତ ଟେକି ପକେଇବ। ଆଉ ହଉ ଛାଡ, ସବୁ ତ ମୋରି ଭୁଲ ଆଉ।
ବାପା, ମୁଁ ଆସୁଛି।
ହେ ଛାଡ, ରାଗିବା କଣ ହବ, ଗୋଟାଏ ବୋଲି ତ ପୁଅ। ହେ ଯାହା କରୁଛି କରୁ, ଭବିଷ୍ୟତଟା କଣ ହବ କେଜାଣି। ସବୁ କଥାରେ ମାଗିବ, ବାପା ଆଜ୍ଞା, ବାପା ଆଜ୍ଞା, ବାପା ଆଜ୍ଞା ଏଇଟା କରି, ବାପା ଆଜ୍ଞା ସେଇଟା କରି, ବାପା ଆଜ୍ଞା ମୁତିବି, ବାପା ଆଜ୍ଞା ହଗିବି, ସବୁଥିରେ ଆଜ୍ଞା। ୟା ଠାରୁ ଭଲ ପୁଅ ଆଉ କାହାର ଅଛି କହିଲ? ମୋର ଅଛି। ଛାଡ, ରାଗିକି କଣ କରିବା, ଯାଉ, ଯାହା କରୁଛୁ କରୁ ଆଉ।
ଧନ, ମୋ କଥା କଣ ତମର ମନେ ପଡୁନି?
ଓ ବେବେ, କିଏ ମନା କଲା କି? ଆଲୋ, ମୁଁ ଖାଇଲେ, ବସିଲେ, ହଗିଲେ, ମୁତିଲେ ମୋର ପୁରା ସବୁବେଳେ ତମ କଥା ମନେ ପଡୁଛି।
ଧନ, ମତେ ଗୋଟେ ସୁନାର କାନର ଦେଲେ ହନ୍ତାନି?
ଆଲୋ, ସୁନାର କାନର କଣ ମାଗୁଛୁ? ମୁଁ ପା ଘରେ ସୁନାର ଥାଳିରେ ଖାଉଛି। ଦରକାର ପଡିଲେ ତମକୁ ଗୋଟେ ସୁନାର ଚାରିଚକିଆ କାର ଦେଇଦେବି।
ଧନ, ସବୁ କଥା ତ ଠିକ ଅଛି, ତମେ ମତେ ବାହା ହବ କେବେ? ମୋ ମଥାରେ ସିନ୍ଦୁର ଦବ କେବେ? ଆଉ ମତେ ବୋହୂ ବେଶରେ ସଜେଇକି ତମ ଘରକୁ ନବ କେବେ?
ଓ ବେବେ, ତମେ ବ୍ୟସ୍ତ କାହିଁ ହଉଛ? ତମେ 2.5 ଘଣ୍ଟା ରହିଲ, 2.5 ଦିନ ରହିଲ, 2.5 ବର୍ଷ ରହିଲ, ଆଉ 2.5 ମିନିଟର କଥା। ଆଜି ଯାହା ବି ହେଲେ ବାପାଙ୍କ ସାଙ୍ଗରେ କଥା ହେଇକି ଆମ ବାହାଘରଟାକୁ ଫିକ୍ସ କରିଦେବି, ତାପରେ ତ ତମେ ମୋର ଆଉ।
ମୁଁ ଜାଣେ ନା, ମୁଁ ଜାଣେ।
ଭାଇ, ତୁ ଏଠି କଣ କରୁଛୁ? ଆଉ ଝିଅ କିଏ?
ଧନ, ତମେ କଣ ଆକୁ ଜାଣିଛ?
ହଁ, ମୁଁ ଜାଣିଛି।
ଭାଇ, ଇଏ କଣ ତୋତେ ଧନ ଡାକୁଛି? ତୁ କଣ ଆକୁ ଭଲ ପାଉଛୁ?
ହଁ, ପାଉଛି ଯେ, କିନ୍ତୁ ତୁ ଗୋଟେ କଥା, ତୁ ବାପାଙ୍କୁ ଜମା କିଛି କହିବୁନୁ।
କଣ ପାଇଁ?
ଏ ବାପା ଜାଣିଲେ ଏଇନା ପ୍ରଥମ ବିଶ୍ୱଯୁଦ୍ଧରୁ ତୃତୀୟ ବିଶ୍ୱଯୁଦ୍ଧ ଯାକେ ମତେ ସିଏ ଟ୍ୟୁସନ କରିବ। ତୁ ପ୍ଲିଜ ଟିକେ କହିବୁନୁ।
ରିୟା, ତମେ ଏଇଠି ଆଇଛ, ମୁଁ ତମକୁ ସେଠି ଅପେକ୍ଷା କରୁଛି।
ରିୟା? ଇଏ କିଏ?
ଭାଇ, ଇଏ ବା ତମ ଭେଣେଇ।
ଓ, ଭେଣେଇ। ସବୁ ଠିକ ହେଲା ଯେ, ରିୟା, ତୁ ବିଶ୍ୱାସ କରୁନୁ, ତା ଗାଣ୍ଡି ନାହିଁ।
ଭାଇ, ଯାହା କହୁଛ କୁହ, ଯୌତୁକରେ ଗାଣ୍ଡି ଖଣ୍ଡେ ଦେଇଦବ।
ହେ ଓହୋ, ତମେ ଟିକେ ରହିଲ। ଭାଇ, ଯାହା କହୁଛ ପଛେ କୁହ, କିନ୍ତୁ ଭାଉଜଟା ଚାଙ୍ଗା ହେଇଛନ୍ତି।
ତୋର ସତରେ ମନକୁ ଯାଉଛି? ମୁଁ ବାରା ବାଛିଛି।
ଭାଇ, ବାପାଙ୍କୁ ତୁ କେମିତି ବୁଝାଇବୁ ସେଇଟା ମୁଁ ଜାଣିନି, ସେଇଟା ତୋ ଦାୟିତ୍ୱ।
ହଉ, ଠିକ ଅଛି, ମୁଁ ବାପାଙ୍କ ସାଙ୍ଗରେ ଆଜି କଥା ହେଇଯିବି। କଳେ ବଳେ କୌଶଳେ ଏ ବାହାଘରଟାକୁ ପକ୍କା କରିବା ପାଇଁ ମୁଁ ବାଧ୍ୟ ହେବି। ତୁ ଜମା ଟେନସନ୍ ନେନା। ଏକର ତୋ ବାହାଘର, ସେକରେ ମୋ ବାହାଘର, ଯାହା ବି ହେଲେ ଗୋଟାଏ ଦିନ ଫାଇନାଲ ବାହାଘର ହବ। ବାପା ବାହା ହେଲା କେତେ, ନ ହେଲା କେତେ। ଚାଲ ଯିବା। ଓ ବେବି, ଏଥର ଚାଲ। ବାପା, ତମେ ଏଇଠି ବଇଛ, ମୁଁ ତମକୁ ଚାରିଆଡ଼େ ଖୋଜୁଛି। ବାପା, ଗୋଟା ଖୁସି ଖବର।
କଣ ଖୁସି ଖବରଟା କହିଲୁ?
ତମେ ସବୁବେଳେ କହୁଥିଲ ନା ଆମ ଘର ପାଇଁ ଗୋଟେ ଝିଅ ଦରକାର, କହୁଥିଲ ନା ନାଇଁ?
ହଁ।
ଏବେ ଝିଅ ମିଳିଗଲା।
ସତରେ ସତରେ?
ହଁ।
ଟିକେ ସିଆଡ଼କୁ ବୁଲିଗଲୁ, ସିଆଡ଼କୁ ବୁଲିଯା, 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 ବୁଲିଯା। ଆଡ଼କୁ ନା, ଆଡ଼କୁ ନା। ଝିଅ କେମିତି ଦେଖିବ, କେମିତି ଦେଖିବ?
ଝିଅ ଗୋଟିଏ ଚାଉଳରେ ଗଡ଼ା, ହରିଣୀ ପରି ଆଖି, ଲମ୍ବା ଲମ୍ବା ବାଳ, ଘୋଡ଼ା ଲାଞ୍ଜ ପରି, ଭାରି ସୁନ୍ଦରିଆଟା।
ତୁ ଘରେ ଥା, ମୁଁ ଟିକେ ବଜାର ଯାଉଛି। ଦାଢ଼ି ଫାଡ଼ି ମାରି ଟିକେ ଚୁଟି କଟ୍ କରି ରୂପା ଆଉ ବାନାନା ଫିଟ୍ରେ ଗୋଟେ ଚଡ଼ି ନେଇକି ଆସିବି। ସତ କଥା, ସେ ଝିଅ ମୋତେ ପସନ୍ଦ କରିବ ତ?
ବାପା, ଏ ତମକୁ କାହିଁ ସେ ପସନ୍ଦ କରିବ? ଆରେ ତମେ ଯେମିତି ନାଳୁଆ ଭଳିଆ ହଉଛ, ସେ ଝିଅ ଦେଖିଲେ ପଳେଇବ। ଆରେ ବାହାଘରଟା କ'ଣ ତମ ପାଇଁ? ବାହାଘରଟା ପୁରା ମୋର।
ନା, ମୁଁ ଭାବିଥିଲି ତୁ ମୋ ପାଇଁ ଆଣିଛୁ, ମୋ ପାଇଁ ଠିକ କରିଛୁ। ହେଲେ ଇଏ କ'ଣ, ଇଏ କ'ଣ? ମୋ ମୁଣ୍ଡରେ ଆଜି ବଜ୍ର ପଡ଼ିଯାଇଛି, ବଜ୍ର। ତୋ ପାଇଁ ମୁଁ କେତେ କ'ଣ ଭାବିଥିଲି, ତୁ ମା ଉପରେ ଯାଇଛୁ, ମୁଁ ଦେଖିଲା ବେଳକୁ ମୋ ପାଇଁ ଠିକ କରିନୁ। ହଁ ଛାଡ଼, ଯା ଯାଇଛି ସେ ଝିଅ। ଆରେ ଏ ପୁଅ, ତୋର କ'ଣ ମନେ ନାହିଁ ତୁ ଏଡ଼ିକି ବକେଟେ ନାକୁ ହେଇଥିଲୁ? ତତେ ଏଇ ଛାତିରୁ କ୍ଷୀର ଦେଇ ତତେ ବଡ଼ କରିଛି।
ବାପା, ଏ ତମେ ମତେ କେତେବେଳେ କ୍ଷୀର ଦେଇ ବଢ଼େଇଲ? ମୋ ମା ପରା ମତେ କ୍ଷୀର ଦେଇଥିଲା। ତମର ପରା କୁକୁର ଭଳିଆ ପେଟ, ତୁମେ ମତେ କେତେବେଳେ କ୍ଷୀର ଦେଲ? ସବୁବେଳେ ବାପା ନାଳୁଆ ଭଳିଆ ହଉଛି। ମୁଁ ବାହା ହେବି ନା ଏଇଆକୁ ଯାଉଛି ବାହାଘର କରିଦେବି? ମୋ ମୁଣ୍ଡଟାକୁ ଖରାପ କରିସାରିଲିଣି।
ଗୋବର୍ଦ୍ଧନ, ତୋର କ'ଣ ଏଇଆ ସଂସ୍କାର? ତୁ କ'ଣ ଜାଣିନୁ ଘରେ ଗୋଟେ ବଢ଼ିଲା ବୁଢ଼ା ବାପଟିଏ ଅଛି? ତା ପାଇଁ ବୋହୂ ଠିକ ନ କରି ତୁ ଘରକୁ ବୋହୂଟିଏ ଠିକ କରିଦେଲୁ। କେବେ ଭାବିଛୁ ବାପାର ଦୁଃଖ କେତେ? ଏ ଘରେ ବଢୁଥିବ ବାପାର ତାତି, ପୁଅ କରୁଥିବ ସେ ଘରେ ଚତୁର୍ଥୀ ରାତି। ତା ଠାରୁ ଦୁଃଖ ଆଉ କ'ଣ ଅଛି?
ଶଳା, ମତେ ଯାହା ଲାଗୁଛି ମୋ ବାପାର ଟିକେ ନାଳୁଆ ଦୋଷ ରହୁଛି। ଦେ ଦୀପା, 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 ଓ ବେବି, ଟିକେ ଜଲ୍ଦି ଆସ।
ଇ ମାଲୋ, କେଡ଼େ ସୁନ୍ଦର ଘର ହେଇଛି।
ଓହୋ ବେବି, ଭିତର କ'ଣ ଦେଖୁନ, ଖାଲି ବାହାର ଦେଖୁଛ। ଭିତରେ ଚାଲ, କେତେ ମସ୍ତ ମସ୍ତ ଜିନିଷ ରଖିଛି।
ଧନ, ଇଏ କଣ ତମ ଘରର ଚାକର?
ଓହୋ ଦୀପା, ଇଏ ଚାକର ନୁହଁ, ମୋ ବାପା, ମାନେ ତମ ଶ୍ୱଶୁର।
ଓ, ଫାଦର ଇନ୍ ଲ। ଓ ସରି ସରି, ତା ମାନେ ତମେ ମୋ
ଓ, ପ୍ରଣାମ କର, ଆସ ଡାର୍ଲିଂ।
ରହରେ ପୁଅ ରହ, ମୁଁ ବି ଯଦି ତୋ ପାଇଁ ବୋଉଟିଏ ନ ଆଣିଛି ତାହେଲେ ମୋ ନାଁ ହିଷ୍ଟ୍ରିଆ ମହାକୁଡ଼ ନୁହଁ। ଆଗେ ସଂସ୍କାର, ତାପରେ ସଂସ୍କାର। ତୁ କରିବୁ ବାସର, ମୁଁ ଏଠି ହେବି ସରସର। ତୁ କଲେ ଲୀଳା, ମୁଁ କଲେ କୀଳା। କାହିଁ ମୁଁ ବି ତୋ ବାପ ହେଇକି ଦେଖେଇଦେବି, ମୁଁ ବି ଭଲ ଲଭ୍ କରିପାରେ। ସତରେ ସୁଲୋଚନା, ତମ ଭାରି ଲାଜେଇଟା।
ତା ପିଲାଦିନୁ।
ତମକୁ ଦେଖିଲା ଦିନଠାରୁ ମୁଁ ମୋ ଆଗ ସ୍ତ୍ରୀ କଥା ଟୋଟାଲି ଭୁଲି ଯାଇଛି।
ତମେ କଣ ମତେ ଏତେ ଭଲ ପାଅ?
ଭଲ ପାଏ ମାନେ ମୁଁ ତାକୁ କେମିତି କଳ୍ପନା କରିବି ନା ବିକଳ୍ପ କରିବି ନା ଆକଳନ କରିବି ନା ଆଙ୍କିକି ଦେଖେଇବି, ଟୋଟାଲି କହିପାରିବି। ଟୋଟାଲି ଏଉଠୁ ଫୁଟିକି ବାହାରୁଛି। ତମେ ଜାଣିଛ, ମୁଁ ତମ ପାଇଁ ଜୀବନ ଦେଇଦେବି।
ତମେ ସେମିତି କାହିଁ କହୁଛ?
ବାପା,
ତୁ କେତେବେଳେ ଏଠି ଥିଲୁ? ତୁ ଆମ କଥା ସବୁ ଶୁଣି ଦେଇଛୁ କି?
ବାପା, ଇଏ ସବୁ କି କଥା? ନା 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 ନା, ଇଏ ସବୁ କି କଥା? ଘରେ ଗୋଟେ ବଢ଼ିଲା ପୁଅ ଅଛି, ସେ ବାହା ହେଲା, ମୋର ଗୋଟେ ସ୍ତ୍ରୀ ଅଛି, ତମର ଗୋଟେ ଝିଅ ଅଛି, ତମେ ଶେଷରେ ଗୋଟେ ବାହାର ସ୍ତ୍ରୀ ଲୋକକୁ ଆଣିକି ତା ସାଙ୍ଗରେ ନାରା ନାରା ହଉଛ।
ଏ କି ଏତେ ବଡ଼ କଥା, ଏତେ ବଡ଼ କଥା! ଇଏ କ'ଣ ବାହାର ସ୍ତ୍ରୀ ଲୋକ?
କେତେ ଦିନ ରଖିବି ଆଉ ଏକା ଏକା ଏ ଜୀବନ? ପାଣି ଟୋପେ ମାଗୁଥିଲି, ନଥିଲେ କେହି ଦବାକୁ, ସେଥିପାଇଁ ଖୋଜୁଥିଲି ମୋ ପାଇଁ ଝିଅଟି। ଆଉ କଣ କହିବି କହ?
ଏଇଟା ଗୀତ ନା ବାଳୁଟା?
ଯାହା ଆଇଲା ଆଇଲାନି, କିନ୍ତୁ ମୁଁ ଆକୁ ହିଁ ବାହା ହେବି।
ଭାଇ, ଏଡ଼େ ବଡ଼ ପାଟି କାହିଁ କରୁଛୁ?
ଆଲୋ, ତୁ ଜାଣିନୁ, ଦେଖ, ଆମେ କେହି ନଥିଲା ବେଳେ ବାପା ଏ ବୟସରେ ଗୋଟେ ସ୍ତ୍ରୀ ଆଣିକି କହୁଛି ଇଏ କଡ଼ା ଆମର ମା।
ଓହୋ, ଇଏ ତାହେଲେ ଆମ ନୂଆ ଶାଶୁ ମା। ଆଚ୍ଛା, ତମ ଓଢ଼ଣାଟା କାଢୁନ। ଏମିତି ନୂଆ ବୋହୂ ଭଳିଆ କାହିଁ ଓଢ଼ଣାଟା ପକେଇଛ? ଓଢ଼ଣାଟା କାଢୁନ। ମା ତୁ?
ବାପା, ମୁଁ ବା ଜାଣିଥିଲି ତମେ ଗୋଟା କିଛି ନା କିଛି କରିବ। ତମ କ'ଣ ଆଉ କେହି ମିଳିଲେନି? ଶେଷରେ ମୋର ସ୍ତ୍ରୀର ମାଟାକୁ ଆଣିକି ଏଠି ଆସିକି କହୁଛ ଇଏ ତମ ମା। ଇଏ ମୋ ଶାଶୁ ନା ମୋ ମା ହବ? କ'ଣ ହବ ତୁ କହ।
ଧନ, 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 ଟିକେ ରାଗୁଛ କାହିଁକି? ଆରେ, ସେ ମୋ ଜନ୍ମ କଲା ମା ନୁହଁ। ସିଏ ଅନାଥକୁ ମୁଁ ଅନାଥ, ସେଇଥିପାଇଁ ମୁଁ ତ ବେଳେବେଳେ ମା ଡାକିଦିଏ।
ଓହୋ।
ହୋ।
ତମ ନିଜ ମା ନୁହଁ? ଆଚ୍ଛା, ହଉ, ଠିକ୍ ଅଛି।
ମଣିଷ ଏଥର ବଞ୍ଚିଗଲା। ତମେ ସବୁ ଏଥର ଯାଅ। ଆଜି ଆମର ଚତୁର୍ଥୀ। ଆସ ପ୍ରିୟେ ବସ କୋଳେ, ଚତୁର୍ଥୀ ହବ ଏଥର ଆମ ଘରେ, ଆମ ଘରେ, ଆମ ଘରେ, ଆମ ଘରେ, ଆମ ଘରେ, ଆମ ଘରେ।
ଦେଖିଲ, ଇଏ ବୋପା ନା ଖପରା? ଇଏ ପୁଅର ବାହାଘର କରିପାରୁନି, ଝିଅ ଆସିକି ଘରେ ଅଛି। ଆଜି ଯାକେ ହାତ ଗଣ୍ଠି ପଡ଼ିନି, ଝିଅ ଶାଢ଼ୀ ପିନ୍ଧିନି, ବାପା ଯାଇ ଚଉଠି କଲାଣି। ଆଲୋ, ଏଇଟା ବାପା ନା କଷେଇ? ହଉ ଛାଡ଼, ଫଟା କପାଳ। ହଉ ଚାଲ, ଆମେ ଯିବା। ଆଗ ବାପା ବାହାଘର ସରୁ, ତାପରେ ଆମର ଦେଖିବା। ଆଉ ତୋ କଥା ମୁଁ ବୁଝିବି। ଆଉ ହଉ ଆସ, ଜୟ ଜଗନ୍ନାଥ।